ଶ୍ରୀ ରାମ ଘରଣୀ ସାଜି ତପସ୍ୱୀନୀ କାଖରେ କଳସୀ ଧରି। ଝରଣାରୁ ଜଳ ଆଣିଣ ସତ୍ୱର, ବୃକ୍ଷରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ। ଦୁହେଁ ଖେଳୁଥିଲେ ତରୁ ତଳେ ଯେ ଲବ କୁଶ ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ଚାଞ୍ଚ ଫୁଲ ଛୁଇଁ ଅନାବନା ବହି କାଢ଼ନ୍ତି ଗାଡ଼ ବଗାଡ଼େ ଯେ ସୀତା ଢାଳନ୍ତି ଜଳ। ପିଇ ଦେଉଥାନ୍ତି ଦୁହେଁ ଭୋଳ ଯେ ସୀତା ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇଗଲେ ସ୍ଥିର। ଆପଣା ମଧ୍ୟରେ କଳିଗୋଳ କରି ଆସନ୍ତି ବେନି କୁମର ଯେ।
ଅଜାକର ଦାଢି ଦେଲୁ ବୋଲି ଭିଡ଼ି ଏଡ଼ିକି ବଢ଼ାଇ କରୁ। କାନ ଧରି ପରା ଆଣିପାରେ ମୁହି ସିଂହ ଛୁଆ ମା କୋଳୁ ଯେ।
ତେବେ କିଏ ସେ ସାନ ମାତ କର ତୁମେ ସମାଧାନ ଗୋ। ତେବେ କିଏ ସେ ସାନ? କହନ୍ତି ସାଧିରେ ଜାନକୀ ବାବୁରେ, ବୀର ତୁମେ ଦୁଇ ଭ୍ରାତା। ଦିନେ ଏହି ବନ ସେ ପାର ଦୁନିଆ, ତୁମ ନାମ ଘୋଷା ହେବ ହେ ପିତା ସମ ହୋଇବ। ଯୁଗ ଯୁଗରେ ନା ରଖିବ ରେ ପିତା ସମ।
ପିତା ପିତା ଭକିଏ ସେ ମାତା ବୋଲନ୍ତି କି ସେଇ ଜଗତ ଜିତା। ପିତା ଭକିଏ ସେ ମାତା।
ତାହାଙ୍କ ବାସ ଆସନ୍ତିନି ଆମ୍ଭର ବାସ। ମନେ କି ତାଙ୍କର ନ ପଡ଼େ ଆମ୍ଭକୁ, ମନେ କି ତାଙ୍କର ନ ପଡ଼େ ଆମ୍ଭକୁ, କରୁଅତେ ତୁହି କି ପାଇଁ ଚିନ୍ତା। ପିତା
ଆହାରେ ମୋ ଧନ ରଙ୍କୁଣୀ ରତନ ଅଭାଗୀ ନୟନ ମଣି। କେତେ କଷ୍ଟେ ଧନ ପାଇଛି ତୁମକୁ, ଦାତା ଦେଇଛନ୍ତି ଜାଣି ରେ ଆରେ ମୋ ଧନ ମଣି। ତୁମ ମୁଖ ଚାହିଁ କାଟେ ମୁହି ଦିନ, ପିଅର ତୁମ୍ଭର ହୋଇଲେ ନିଷ୍ଠୁର। ପଠାଇଲେ ମତେ ଘୋର ବନ ପଥେ, ଫଳମୂଳ କଲିଆହାର ଆରେ ମୋ ଧନ ମଣି। ରାଜପୁତ୍ର ହୋଇ ଭୁଲିଲ ଯେ ବନ, ତୁମ ମୁଖ ଚାହିଁ କାଟେ ମୋହି ଦିନ। ହୋଇ ରାଜରାଣୀ ହେଲି ଭିକାରୁଣୀ, ବହୁତ ହେଉଛି ହାଣି ରେ ଆରେ ମୋ ଧନ ମଣି।
କହ ଗୋ ଜନନୀ କରୁଛୁ ଦଇନି, କିଏ ସେ ଆମ୍ଭ ପିଅର? ବିନା ଦେଶ ରସ ହୋଇଣ କି ପାଇଁ ଆମ୍ଭକୁ କରିଲେ ପରାଗ? କହ କହ ଜନନୀ, ଆମ୍ଭେ ଛୁଇଁବୁ ନାହିଁ ପାଣି ଗୋ। କହ କହ ଜନନୀ।
ଫୁଲ ଫଳ କୋଳି। ପିତୃସ୍ନେହ ତୁଲ୍ୟ ହେବ କିଏ ମୂଲ୍ୟ, ଅନ୍ତର ଯାଉଛି ଜଳି ଗୋ, କିଏ ପିତାମ୍ବର ମନ ଖୋଜୁଥାଏ ନିରନ୍ତର ଗୋ, କିଏ ପିତାମ୍ବର।
କି ଲବ କୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି, ଯତି ଦୁଃଖେ ସମ ମହାଦୁଃଖୀ ଯେ ଦେଖି ସୀତାର ଆଖି। ଆରେ ମା, ତୁ କାନ୍ଦୁଛୁ ରେ ମା? ତୋର କ୍ରନ୍ଦନ ଦେଖିରେ ମୋର ଛାତି ଫାଟି ଯାଏ ରେ ମା, ମୋର ଛାତି ଫାଟି ଯାଏ। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ ଗୋ। ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ସୁଖୀ ହୁଅ, ନ କାନ୍ଦଲ ଝିଅ। ଅଳ୍ପ ଦିନେ ତୋର ଦୁଃଖ ଦୁର୍ଦଶା ମେଣ୍ଟିବ, ତୋର ପୁତ୍ରଙ୍କର ଯଶ ଜଗତେ ଘୋଷିବ ଗୋ। ହେବେ ଦିଗ୍ବିଜୟୀ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ତୁ ତ ବିଷ୍ଣୁ ପାଟରାଣୀ ମର୍ତେ ତ ଜନମଲ, ଧନ୍ୟ ଧନ୍ୟ ଲବ କୁଶ ତୋହର ନନ୍ଦନ ଗୋ। ତୁ ତ ସୁଲକ୍ଷଣୀ ଅନଙ୍ଗ ନରେନ୍ଦ୍ର କହେ ବାଣୀ, ତୁ ତ ସୁଲକ୍ଷଣୀ। ନିୟତିର ଚକ୍ରାନ୍ତ ବଡ ବିଚିତ୍ର ରେ ମା, ତୋର ଶୁଭଭାଗ୍ୟ ଫେରି ଆସିଛି ରେ ମା। ଆରେ ମା, ଆଶ୍ରମକୁ ଯିବା।